ଆମର ଗୋଟିଏ ଦାବି ଅଛି ଯେ ଯେହେତୁ କନଷ୍ଟିଟ୍ୟୁସନାଲ ବଡିର ହେଡ୍ ହେଉଛନ୍ତି ସତ୍ୟଜିତ ସାର୍, ସିଏ ଆମକୁ ଭେଟନ୍ତୁ। ଆମେ ତ ଗ୍ରିଭାନ୍ସ ମାନେ ସେକ୍ରେଟାରୀଙ୍କୁ ଦେଲୁ, ତ ସେ କହିଲେ ଯେ ଯେହେତୁ ବ୍ୟକ୍ତିଗତ ଭାବରେ ଆମେ ତାକୁ ପ୍ଲେସ୍ କରିଦେବୁ ଆଉ ଯାହା ଚେୟାରମ୍ୟାନ୍ ନିଷ୍ପତ୍ତି ନେବେ। କିନ୍ତୁ ମୋର କହିବାକୁ କଥା ହେଲା, ଚେୟାରମ୍ୟାନ୍ ସାର୍ଙ୍କ ଉପରେ ଆମର ବିଶ୍ୱାସ ଅଛି। ସିଏ ଯଦି ଭେଟିକି ବ୍ୟକ୍ତିଗତ ଭାବରେ ଯେଉଁ ଗୁରୁତର ଆରୋପ ପିଲାମାନେ ଲଗାଉଛନ୍ତି, ତାକୁ ଯଦି ନିଜେ ବ୍ୟକ୍ତିଗତ ଭାବରେ ସେଇଟାକୁ ଶୁଣି ତାର ତଦନ୍ତ କରିବେ, କାହିଁକିନା ବ୍ୟକ୍ତିଗତ ଭାବରେ ଜାଣନ୍ତୁ ସେ ଜଣେ IPS officer ବି ଥିଲେ, ତେଣୁ ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ। ସେଇଟା ପ୍ରଥମ ଦାବି ହେଉଛି ଚେୟାରମ୍ୟାନ୍ ସାର୍ ଆମକୁ ଭେଟନ୍ତୁ, ସେଇଟା ହେଉଛି ଦାବି ଆମର। ଚେୟାରମ୍ୟାନ୍ ସାର୍ ଭେଟନ୍ତୁ ଆଉ ଭେଟିକି ସେଇ ଗ୍ରିଭାନ୍ସ ଗୁଡ଼ାକୁ ମାନେ ବହୁତ ଜଲ୍ଦି ନିଅନ୍ତୁ, କୌଣସି ପ୍ରୋସେସ୍ ଆଗକୁ ବଢ଼େଇବା ଆଗରୁ। ଯଦି ସିଏ ନ ଭେଟେଇବେ ତାହେଲେ ଏଇଟା ନିଶ୍ଚିତ ଭାବରେ ଇନଡାଇରେକ୍ଟଲି ଜଣେଇ ଦେଉଛି ଯେ କେଉଁଠି ନା କେଉଁଠି ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। କାହିଁକି ନା ପିଲା ଜଣେ ଏତେ ବଡ଼ ଅଫିସରଙ୍କୁ ଆଗରେ ଠିଆ ହେଇ ଭୁଲ ତଥ୍ୟ ଆଣିବେ ନାହିଁ। ଯଦି ସିଏ ଖାଲି ଓପନ୍ କରିଦେବେ ଗୋଟେ ନମ୍ବର, ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଦେବେ ନିଜେ ରହିକି ବ୍ୟକ୍ତିଗତ ଭାବରେ, ତାହେଲେ ଡେଫିନେଟଲି ପିଲା ଯେଉଁମାନେ ତଥ୍ୟ ଦେବାକୁ ଇଚ୍ଛା ଅଛନ୍ତି କନଫିଡେନ୍ସିଆଲି ଦେବେ। ଆଉ ଯଦି କେହି ଦେଉନାହାନ୍ତି ତାହେଲେ ଅଟୋମେଟିକ୍ ପିଲା ଚୁପ୍ ହେଇଯିବେ ନା। ପିଲା କାହିଁକି ଆଜି ଆସିଛନ୍ତି? ପିଲା ତ ଏମିତି ଖାଲିଟାରେ ଆସିନାହାନ୍ତି ନା। ଦେଖନ୍ତୁ ଏତେ ପିଲା ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି। ସେ ଗୋଟେ ଜିନିଷ ଚେୟାରମ୍ୟାନଙ୍କ ଉପରେ ତାଙ୍କର ଆସ୍ଥା ଅଛି। ଏବେ ରିସେଣ୍ଟଲି ବହୁତ ଗୁଡ଼ିଏ ଭଲ ପଦକ୍ଷେପ ବି ନିଆହେଇଛି, ରିଫର୍ମେଟିଭ୍ ଆକ୍ସନ୍ ନିଆହେଇଛି। ତେଣୁ ଆମେ ହୋପଫୁଲ୍ ଅଛୁ ଚେୟାରମ୍ୟାନ୍ ନିଶ୍ଚିତ ଭାବରେ ଶୁଣିବେ। ଶୁଣିଲା ପରେ ନିଶ୍ଚିତ ଭାବରେ ୟା ପରେ କରେକ୍ଟିଭ୍ ମେଜର ବି ନେବେ, ପ୍ରୋଆକ୍ଟିଭ୍ ମେଜର ବି ନେବେ।
ମୁଁ ASO exam ଦେଇଥିଲି। ମୋର ବାସ୍ ଗୋଟିଏ ଡିମାଣ୍ଡ କି ଏକ୍ଜାମ୍ରେ ଟ୍ରାନ୍ସପାରେନ୍ସି ଆମକୁ ଦିଆଯାଉ। ଫାର୍ଷ୍ଟ ଅଫ୍ ଅଲ୍ ଡିମାଣ୍ଡ ହେଉଛି କି ଆମକୁ ଆନ୍ସର୍ କି ରିଲିଜ୍ କରାଯାଉ, ଯେଉଁଟାକି ଏବେ ଯାଏଁ କରାଯାଇନି। କଟ୍ ଅଫ୍ କେତେ ଗଲା ସେଇ ଜିନିଷଟା ବି ଆମକୁ ଦେଖାଯାଉ, ଆଉ କେଉଁ ବେସିସ୍ରେ ସିଲେକ୍ସନ୍ ହେଇଛି ସେଇଟା ବି ଆମକୁ ଦେଖାଯାଉ। କାରଣ ମୁଁ ପର୍ସନାଲି ମୋର ଏକ୍ସପିରିଏନ୍ସ ଅଛି, ମୁଁ ନିଜେ I witness କି ମୋ ସେଣ୍ଟରରେ ମୋର 3ଟା ରୋଲ୍ ନମ୍ବର ଛାଡ଼ିକି ଗୋଟେ ଛୁଆ ସେ ଏକ୍ଜାମ୍ ପେପରରେ ଖୋଲି ବି ନଥିଲା କ୍ୱେଶ୍ଚିନ୍ସର ସିଲ୍, ବଟ୍ ସେ ଆନ୍ସର୍ ଆଟେମ୍ପ୍ଟ କରିକି ଆସିଛି ଆଉ ତାର ବି ରୋଲ୍ ନମ୍ବର ଆସିଯାଇଛି।